ଫୁଲବାଣୀ ସର୍ତ୍ତାଗୁଡ଼ା ସମନ୍ୱିତ ଭିତ୍ତିଭୂମି ପରିସରରେ ଆଜି ସାଂସଦ ସାମନ୍ତ ମେଗା ସ୍ୱାସ୍ଥ୍ୟ ଶିବିରକୁ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ଉଦ୍ଘାଟନ କରିଥିଲେ। ଶ୍ରୀ ସାମନ୍ତଙ୍କ ପ୍ରତିଷ୍ଠିତ ଭୁବନେଶ୍ୱର କିମ୍ସ ହସ୍ପିଟାଲ ଆନୁକୂଲ୍ୟରେ ଏହି ବିଶାଳ ସ୍ୱାସ୍ଥ୍ୟ ଶିବିରରେ କିମ୍ସର 60ରୁ ଉର୍ଦ୍ଧ୍ୱ ବରିଷ୍ଠ ଡାକ୍ତର ଓ ବିଶେଷଜ୍ଞ ଯୋଗ ଦେଇ ସକାଳ 9ଟା ଠାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ପରାମର୍ଶ ଦେଇଥିଲେ। ଏହି ଶିବିରରେ ବିନା ଦେୟରେ ରୋଗୀମାନେ ବିଭିନ୍ନ ରୋଗ ନିଦାନ ପରୀକ୍ଷା ନିରୀକ୍ଷା କରିବାର ସୁଯୋଗ ପାଇବା ସହ ରୋଗୀମାନଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ସାଂସଦ ଶ୍ରୀ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିରରେ ମେଡିସିନ, ହୃଦରୋଗ, ଅସ୍ଥିଶଲ୍ୟ, ସ୍ନାୟୁ ରୋଗ, ଚକ୍ଷୁ, ଚର୍ମ, ଶିଶୁ ରୋଗ, ମାନସିକ, ଦନ୍ତ, କର୍ଣ୍ଣନାସା ଓ ଗଳା, ପଲମୋନାରୀ, ନେଫ୍ରୋଲୋଜି, ୟୁରୋଲୋଜି, ଏଣ୍ଡୋକ୍ରାଇନୋଲୋଜି, ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ଏବଂ ରେଡିଓଲୋଜି ବିଭାଗର ବହୁ ଅଭିଜ୍ଞ ଡାକ୍ତର ଉପସ୍ଥିତ ରହି ରୋଗୀମାନଙ୍କୁ ଆବଶ୍ୟକୀୟ ପରାମର୍ଶ ଦେଇଥିଲେ। ଏହି ଶିବିର ସ୍ଥଳରେ ବୟସ୍କ ଏବଂ ଦିବ୍ୟାଙ୍ଗମାନେ ପହଞ୍ଚିବା ପାଇଁ ସାଂସଦଙ୍କ ଦ୍ୱାରା ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଥିଲା। ଫୁଲବାଣୀ ସରକାରୀ ବସ୍ଷ୍ଟାଣ୍ଡରୁ ସ୍ୱତନ୍ତ୍ର ବସ୍ରେ ରୋଗୀମାନେ ଶିବିର ପର୍ଯ୍ୟନ୍ତ ଯାଇପାରିଥିଲେ। ଏଭଳି ପଦକ୍ଷେପକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମରେ ସାଂସଦ ଶ୍ରୀ ସାମନ୍ତଙ୍କ ସହ କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଏସ୍ପି ଶୁଭେନ୍ଦୁ ପାତ୍ର, ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ବିଜୟ ନାୟକ, ସରୋଜ କର୍ଣ୍ଣ, ଜଲିନା ପ୍ରିୟଦର୍ଶିନୀ, ଜିଲ୍ଲା ଉପମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ପୁନମ କହଁର ପ୍ରମୁଖ ଉପସ୍ଥିତ ଥିଲେ।
ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ମାଗଣା ଶିବିରଟି ଆୟୋଜିତ ହେଇଛି। ଏଇଟା ଭୁବନେଶ୍ୱର ସ୍ଥିତ କିମ୍ସ ତରଫରୁ, କଳିଙ୍ଗ ମେଡ଼ିକାଲ ସାଇନ୍ସ ତା ତରଫରୁ କରାହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଠି ଯେଉଁ ଆମର କନ୍ଧମାଳ ଜିଲ୍ଲାର 12ଟି ବ୍ଲକ ଅଛି, ଅନ୍ୟାନ୍ୟ ବ୍ଲକରେ ମଧ୍ୟ ମାସକୁ ଥରେ ଆମେ ହେଲ୍ଥ କ୍ୟାମ୍ପ କରିଆସୁଥିଲୁ। ଏ କରୋନା ହେଲାରୁ 2 ବର୍ଷ ବନ୍ଦ ହେଲା। ତାପରେ ମେଗା ସ୍ୱାସ୍ଥ୍ୟ ଶିବିର ଆମେ କରୁଛୁ, ବାଲିଗୁଡ଼ାରେ କରିଛୁ, ଏଠି ଆଜି ହେଇଛି। ଏଥିରେ କିମ୍ସର 25ଟି ବିଭାଗର ସୁପର ସ୍ପେଶାଲିଟି ଡକ୍ଟର ଆସିଛନ୍ତି। ଅନ୍ୟାନ୍ୟ ଡକ୍ଟର ମିଶି 53 ଜଣ ଏବଂ ଅନ୍ୟାନ୍ୟ ସମସ୍ତ ଷ୍ଟାଫ୍ ମିଶି 155 ଜଣ ଏଠି ଆସିଛନ୍ତି। ବହୁତ ବଡ଼ ଆୟୋଜନ ହେଇଛି। ସମ୍ପୂର୍ଣ୍ଣ ମାଗଣା ମେଡ଼ିସିନ ମଧ୍ୟ ରୋଗୀଙ୍କୁ ଦିଆହେଉଛି ଏବଂ ଏଇଟା ଫୁଲବାଣୀର ହେଡ଼କ୍ୱାର୍ଟର ବିରାଟ ବଡ଼ ଏକ ଓଲ୍ଡ ଏଜ୍ ହୋମ୍ ଯେଉଁ ହେଇଛି, ସେଥିରେ ଆୟୋଜନ କରାହେଇଛି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ସାହାଯ୍ୟର ହାତ ବଢ଼େଇ ଦେଇଛନ୍ତି।
ଫୁଲବାଣୀ ସହରଠାରେ ଏ ଯେଉଁ ବୃଦ୍ଧାଶ୍ରମଠାରେ ଯେଉଁ ଆଜି ଆମେ ମେଗା ସ୍ୱାସ୍ଥ୍ୟ ମେଳା ଆୟୋଜନ ହୋଇଛି, ଏଥିରେ ଆମର ଫୁଲବାଣୀ ସାଂସଦ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ଓ ଆୟୋଜନରେ କିମ୍ସ ତରଫରୁ ଏଇ ଯେଉଁ ଆୟୋଜନ ହୋଇଛି, ଏଠାରେ ମାନେ ବହୁତ ସ୍ପେଶାଲିଷ୍ଟ ଆସିଛନ୍ତି, ବିଭିନ୍ନ ବିଭାଗର ସ୍ପେଶାଲିଷ୍ଟ ଆସିଛନ୍ତି। ଚକ୍ଷୁ ବିଭାଗ, ହୃଦ ବିଭାଗ ଏବଂ ଚର୍ମ ବିଭାଗ, ପ୍ରତ୍ୟେକ ବିଭାଗର ସ୍ପେଶାଲିଷ୍ଟ ମାନେ ଆସିଛନ୍ତି। ସେ ଯଦ୍ୱାରା କି ସେ ଆମ ଏ ଅଞ୍ଚଳର ଯେଉଁ ଅନେକ ଲୋକଙ୍କର ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ହେଇପାରିବ ବୋଲି ମୁଁ ଆଶା କରୁଛି।
କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ସମୟକୁ ସମୟ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ବିଭିନ୍ନ ବ୍ଲକରେ ମେଗା ସ୍ୱାସ୍ଥ୍ୟ ଶିବିର ଓ ମାଗଣା ଔଷଧ ବଣ୍ଟନ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ଜାରି ରହିଛି। Bureau report, Question Hour.